ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେଲା ରଘୁନାଥପୁର ପଞ୍ଚାୟତର ସାନଅସ୍ତି, କୁଙ୍କୁଡ଼ି, ମଠକୁଙ୍କୁଡ଼ି ଓ ପାଳସାହି ଗାଁରେ 50ରୁ ଅଧିକ ମାଙ୍କଡ଼ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଲୋକମାନେ ଭୟରେ କାମଧନ୍ଦା ପାଇଁ ବାହାରକୁ ଯାଇପାରୁନଥିବା ବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ବାହାରକୁ ଯାଇପାରୁନାହାନ୍ତି। ଜରୁରୀ କାମରେ ହାଟ ଓ ବଜାରକୁ ଯିବାକୁ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ଯିବାକୁ ପଡୁଛି। ଗାଁ ଲୋକଙ୍କ କହିବା ଅନୁସାରେ ମାଙ୍କଡ଼ ପଲଙ୍କ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି, ସେମାନେ ଗୁଡ଼ାଏ ଗୁଡ଼ାଏ ଲୋକଙ୍କୁ କାମୁଡ଼ୁଛନ୍ତି।
ହନୁ ତ ବହୁତ ଦିନ ଆଗରୁ ରହିଲାନି, କିନ୍ତୁ ଏବେ ହନୁ ମାନେ ବିଟ ମାନେ ବହୁତ ଆଉ ଘରୁ ବାହାରିବା ପାଇଁ ଦେଉନାହାନ୍ତି। ସକାଳ 5ଟା ବେଳେ ମୁଁ ଉଠିନି, କଳକୁ ମୁହଁ ଧୋଇବା ପାଇଁ ଯାଉଛି, ମୁହଁ ଧୋଇବା ପାଇଁ ଯାଉଛି, ଯାଇକି ଅଳ୍ପ ବାଟ ଯାଇଛି, ମାନେ ସାମ୍ନା ଉପରେ ମୁହଁ ଧୋଇବା ପାଇଁ ଯାଉଛି, ମାଙ୍କଡ଼ ଡେଇଁ ଆସିକି କାମୁଡ଼ିଲେ। ଆମ ଗାଁରେ 20-25 ଜଣ ହନୁ, ମାନେ 20-25 ଜଣ ଲୋକକୁ କାମୁଡ଼ି ସାରିଲେଣି।
ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେଲା ରଘୁନାଥପୁର ପଞ୍ଚାୟତର ସାନଅସ୍ତି, କୁଙ୍କୁଡ଼ି, ମଠକୁଙ୍କୁଡ଼ି ଓ ପାଳସାହି ଗାଁରେ 50ରୁ ଅଧିକ ମାଙ୍କଡ଼ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଲୋକମାନେ ଭୟରେ କାମଧନ୍ଦା ପାଇଁ ବାହାରକୁ ଯାଇପାରୁନଥିବା ବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ବାହାରକୁ ଯାଇପାରୁନାହାନ୍ତି। ଜରୁରୀ କାମରେ ହାଟ ଓ ବଜାରକୁ ଯିବାକୁ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ଯିବାକୁ ପଡୁଛି। ଗାଁ ଲୋକଙ୍କ କହିବା ଅନୁସାରେ ମାଙ୍କଡ଼ ପଲଙ୍କ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି, ସେମାନେ ଗୁଡ଼ାଏ ଗୁଡ଼ାଏ ଲୋକଙ୍କୁ କାମୁଡ଼ୁଛନ୍ତି।
ହନୁ ତ ବହୁତ ଦିନ ଆଗରୁ ରହିଲାନି, କିନ୍ତୁ ଏବେ ହନୁ ମାନେ ବିଟ ମାନେ ବହୁତ ଆଉ ଘରୁ ବାହାରିବା ପାଇଁ ଦେଉନାହାନ୍ତି। ସକାଳ 5ଟା ବେଳେ ମୁଁ ଉଠିନି, କଳକୁ ମୁହଁ ଧୋଇବା ପାଇଁ ଯାଉଛି, ମୁହଁ ଧୋଇବା ପାଇଁ ଯାଉଛି, ଯାଇକି ଅଳ୍ପ ବାଟ ଯାଇଛି, ମାନେ ସାମ୍ନା ଉପରେ ମୁହଁ ଧୋଇବା ପାଇଁ ଯାଉଛି, ମାଙ୍କଡ଼ ଡେଇଁ ଆସିକି କାମୁଡ଼ିଲେ। ଆମ ଗାଁରେ 20-25 ଜଣ ହନୁ, ମାନେ 20-25 ଜଣ ଲୋକକୁ କାମୁଡ଼ି ସାରିଲେଣି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.